ବହୁତ ଅର୍ଲି ଇନଭେଷ୍ଟିଗେସନ ଅଛି। ଆମେ ତାଙ୍କର ଯେ ପୁରା ପ୍ରକ୍ରିୟାକେ ଷ୍ଟଡି କରିଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହବ। ଯେ ଲୋକର ଯାହା ରୋଲ ଅଛି, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ।
ସାର୍, ଆଇଏଏସ୍ ମାନେ ଆଉ ଧରା ଛୁଆଁ ଦେଇନଥିଲେ କମିଶନରେଟ ପୁଲିସ, ସେମାନଙ୍କୁ ଆଉ ଥରେ ନୋଟିସ କରାଯିବ?
ମୁଁ ଯାହା କହିଲି ଯେ ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ୍, ତାକୁ ଡାକିବାର ପ୍ରାବଧାନ ଅଛି। ଆମେ ଲିଗାଲ ତରିକାରେ ଡାକିବା ଆଉ ମୋର ବିଶ୍ୱାସ ଅଛି ସମସ୍ତେ ସହଯୋଗ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।